ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ନାଜମିନ। ଆପଣମାନେ ବିଜ୍ଞାନର ଅନେକ ଚମତ୍କାର ବିଷୟରେ ଶୁଣୁଥିବେ, ଭଗବାନଙ୍କ ଚମତ୍କାର ବିଷୟରେ ମଧ୍ୟ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତୀୟ ରାଜନୀତିରେ ଏମିତି କିଛି ଚମତ୍କାର ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ଭାରତରେ ସତ୍ତା ବଦଳିବା ପରେ କିଛି ଏମିତି ଅଜବ ଜିନିଷ ଘଟିଛି, ଯାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ଆମେ କୌଣସି ଦଳର ପ୍ରଚାର କରୁନାହୁଁ କିମ୍ବା କାହାକୁ ବଦନାମ କରୁନାହୁଁ। ଆମେ କେବଳ ଆପଣଙ୍କ ସାମ୍ନାରେ କିଛି ଏମିତି ସତ ଏବଂ ପ୍ରଶ୍ନ ରଖୁଛୁ, ଯାହାର ଉତ୍ତର ଆଜିର ସାଧାରଣ ଜନତା ଖୋଜୁଛନ୍ତି। ଆସନ୍ତୁ ନଜର ପକାଇବା ଭାରତୀୟ ରାଜନୀତିର ସେହି 10ଟି ଅଜବ ଏବଂ ଆଶ୍ଚର୍ଯ୍ୟଜନକ କଥା ଉପରେ, ଯାହା ସରକାର ବଦଳିବା ପରେ ହଠାତ୍ ଗାୟବ ହୋଇଗଲା। ଆମ ତାଲିକାର ପ୍ରଥମ ପ୍ରଶ୍ନ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମୁମ୍ବାଇକୁ ନେଇ। ଆପଣମାନଙ୍କର ମନେ ଥିବ, ଦେଶରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମୁମ୍ବାଇରୁ ପ୍ରତିଦିନ ଗ୍ୟାଙ୍ଗ ୱାର, ଗୁଳିଫୁଟା ଏବଂ ଭୟର ଖବର ଆସୁଥିଲା। ହାଜି ମସ୍ତାନ, କରିମ ଲାଲା ଏବଂ ଦାଉଦ ଇବ୍ରାହିମ ଭଳି ବଡ଼ ବଡ଼ ମାଫିଆ ଡନ୍ ସୃଷ୍ଟି ହୋଇଥିଲେ, ଯେଉଁମାନେ ପୁରା ସହରକୁ ନିଜ ଆଙ୍ଗୁଠିରେ ନଚାଉଥିଲେ। ସିନେମା ଜଗତରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ଥିଲେ। କିନ୍ତୁ କେବେ ଚିନ୍ତା କରିଛନ୍ତି, କେନ୍ଦ୍ରରୁ କଂଗ୍ରେସ ସରକାର କ୍ଷମତାରୁ ଯିବା ପରଠାରୁ ମୁମ୍ବାଇରେ ପୁଣି କୌଣସି ନୂଆ ହାଜି ମସ୍ତାନ କିମ୍ବା ଦାଉଦ ଇବ୍ରାହିମ କାହିଁକି ସୃଷ୍ଟି ହେଲେନି? ଅପରାଧୀଙ୍କ ସେହି ସାମ୍ରାଜ୍ୟ ହଠାତ୍ କେଉଁଆଡ଼େ ଭୁଶୁଡ଼ି ପଡ଼ିଲା? କ'ଣ ଏହା କେବଳ ସଂଯୋଗ ନା ଏହା ପଛରେ କୌଣସି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିଲା? ଦ୍ୱିତୀୟ ଅଜବ କଥାଟି ହେଉଛି ଉତ୍ତରପ୍ରଦେଶ ସହ ଜଡ଼ିତ। ବହୁଜନ ସମାଜ ପାର୍ଟି ବା ବସପା ସୁପ୍ରିମୋ ମାୟାବତୀ ଆପଣଙ୍କର ମନେ ଥିବେ। ଯେତେବେଳେ ୟୁପିରେ ବସପା ସରକାର ଥିଲା, ସେତେବେଳେ ବେହେନଜୀଙ୍କ ଜନ୍ମଦିନ କୌଣସି ଦେଶର ରାଜା ମହାରାଜାଙ୍କ ଉତ୍ସବଠାରୁ କମ୍ ହେଉନଥିଲା। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ମାୟାବତୀଙ୍କୁ ତାଙ୍କ ଜନ୍ମଦିନରେ ହୀରା ମୋତି ଏବଂ ନୋଟର ମାଳ ପିନ୍ଧାଇ ଓଜନ କରାଯାଉଥିଲା। କିନ୍ତୁ ଯେମିତି ହିଁ ବସପା ସରକାର କ୍ଷମତାରୁ ଗଲା, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମାୟାବତୀଙ୍କୁ ଆଉ ହୀରା ମୋତିରେ ଓଜନ କରାଯାଉନାହିଁ। କାହିଁକି? ସେଇ ହୀରା ମୋତି ସବୁ ଆସୁଥିଲା କେଉଁଠୁ? ଆଉ ସରକାର ଯିବା ପରେ ସେଗୁଡ଼ିକ ଗଲା କୁଆଡ଼େ? ଏହା ବି ଗୋଟିଏ ପ୍ରଶ୍ନ। ଏବେ ଆସନ୍ତୁ ୟୁପିର ବର୍ତ୍ତମାନର ରାଜନୀତି ଉପରେ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପରଠୁ ସେଠାରେ ଆଇନ ଶୃଙ୍ଖଳା କେମିତି ଥିଲା, ତାହା ସମସ୍ତେ ଜାଣିଛନ୍ତି। ଅତିକ ଅହମ୍ମଦ, ଆଜମ ଖାନ, ମୁଖତାର ଅନସାରୀଙ୍କ ଭଳି ବାହୁବଳୀ ନେତା ଓ ମାଫିଆମାନେ ସରକାର ଚଳାଉଥିଲେ। ଜେଲ୍ ଭିତରେ ରହି ସେମାନେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ। କିନ୍ତୁ 2017ରେ ଯୋଗୀ ଆଦିତ୍ୟନାଥ ଆସିବା ପରଠାରୁ ଏବେ ୟୁପିରେ ଏମିତି ନୂଆ ବାହୁବଳୀ ନେତା କାହିଁକି ଜନ୍ମ ହେଉନାହାନ୍ତି? ପୁରୁଣା ମାଫିଆମାନଙ୍କର ତ ପତନ ହେଲା, କିନ୍ତୁ ନୂଆ ମାଫିଆ କାହିଁକି ତିଆରି ହୋଇପାରୁନାହାନ୍ତି? କ'ଣ ଏହା ଯୋଗୀଙ୍କ ବୁଲଡୋଜର ଭୟ ନା ପୂର୍ବ ସରକାରମାନେ ଏମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ? ଦର୍ଶକ ବନ୍ଧୁ, ଏବେ ଯେଉଁ କଥାଟି ମୁଁ କହିବାକୁ ଯାଉଛି, ତାହା ଶୁଣିଲେ ଆମ ଦେଶର ଗରିବ ଚାଷୀମାନେ ବୋଧହୁଏ ଆଶ୍ଚର୍ଯ୍ୟ ହୋଇଯିବେ। କଂଗ୍ରେସ ସରକାର ସମୟରେ ଦେଶର ଅର୍ଥମନ୍ତ୍ରୀ ଥିଲେ ପି ଚିଦାମ୍ବରମ। ସେତେବେଳେ ଏକ ଚର୍ଚ୍ଚା ଖୁବ୍ ଜୋର ଧରିଥିଲା ଯେ ଚିଦାମ୍ବରମ ନିଜ ବଙ୍ଗଳାରେ ଥିବା ଛୋଟ ଛୋଟ କୁଣ୍ଡରେ କୋବି ଚାଷ କରି ପ୍ରାୟ 6 କୋଟି ଟଙ୍କା ଆୟ କରିଥିଲେ। ଭାବନ୍ତୁ ତ, ଯେଉଁଠି ଦେଶରେ ଚାଷୀ ଏକର ଏକର ଜମିରେ ଚାଷ କରି ବର୍ଷକୁ କିଛି ହଜାର ଟଙ୍କା ପାଇବା ପାଇଁ ସଂଘର୍ଷ କରୁଛି, ସେଠାରେ ବଙ୍ଗଳାର କୁଣ୍ଡରେ କୋବି ଚାଷ କରି 6 କୋଟି ଟଙ୍କା। କିନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଚିଦାମ୍ବରମ ବାବୁ ନିଜ କୁଣ୍ଡରେ ଆଉ ସେମିତି କୋବି ଚାଷ କରି କୋଟି କୋଟି ଟଙ୍କା କାହିଁକି ଆୟ କରିପାରୁନାହାନ୍ତି? କ'ଣ ସେହି କୁଣ୍ଡର ମାଟି ଖରାପ ହୋଇଗଲା ନା କୋବି ମଞ୍ଜି ମିଳିବା ବନ୍ଦ ହୋଇଗଲା? କୃଷି କ୍ଷେତ୍ରରେ ଆଉ ଏକ ମହାନ ଚମତ୍କାର ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ। ଏନ୍ସିପି ନେତା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ। ୟୁପିଏ ସରକାର ସମୟରେ ଖବର ଆସିଲା ଯେ ସୁପ୍ରିୟା ସୁଲେ ନିଜର ମାତ୍ର 10 ଏକର ଜମିରେ ପ୍ରାୟ 670 କୋଟି ଟଙ୍କାର ଫସଲ ଉତ୍ପାଦନ କରିଥିଲେ। ଏହା କୌଣସି ଯାଦୁଠାରୁ କମ୍ ନଥିଲା। ବିଶ୍ୱର ବଡ଼ ବଡ଼ କୃଷି ବୈଜ୍ଞାନିକ ବି ଏମିତି ଚାଷ ବିଷୟରେ ଜାଣିନଥିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଆଜିକାଲି ସୁପ୍ରିୟା ସୁଲେ ସେହି 10 ଏକର ଜମିରୁ 670 କୋଟି ତ ଦୂରର କଥା, 6 କୋଟିର ଫସଲ ବି କାହିଁକି କରିପାରୁନାହାନ୍ତି? କେନ୍ଦ୍ରରେ ସରକାର ବଦଳିବା ପରେ ସେଠି ଜମିର ଉର୍ବରତା ହଠାତ୍ କୁଆଡ଼େ ବଦଳିଗଲା? ଏବେ କଥା ହେବା ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭାଦ୍ରାଙ୍କ ବିଷୟରେ। ଯେତେବେଳେ ହରିୟାଣାରେ କଂଗ୍ରେସର ଭୂପିନ୍ଦର ସିଂ ହୁଡ୍ଡା ସରକାର ଥିଲା, ସେତେବେଳେ ରବର୍ଟ ଭଦ୍ରା ଜମି କିଣାବିକା ଏବଂ ବ୍ୟବସାୟର ଚର୍ଚ୍ଚା ଖୁବ୍ ଜୋରସୋରରେ ହେଉଥିଲା। ସେହି ସମୟରେ ସେ ବଡ଼ ବଡ଼ କମ୍ପାନୀ ଏବଂ ଦାମୀ ଦାମୀ ଜିମ୍ କିଣୁଥିବା ନେଇ ଗଣମାଧ୍ୟମରେ ଅନେକ ଖବର ପ୍ରକାଶ ପାଇଥିଲା। କିନ୍ତୁ ହରିୟାଣାରୁ କଂଗ୍ରେସ ସରକାର କ୍ଷମତାରୁ ଯିବା ପରେ ଏବଂ କେନ୍ଦ୍ରରେ ବିଜେପି ଆସିବା ପରେ ରବର୍ଟ ଭଦ୍ରା ହଠାତ୍ ଜିମ୍ କିମ୍ବା ବଡ଼ ବଡ଼ ପ୍ରପର୍ଟି କିଣିବା କାହିଁକି ବନ୍ଦ କରିଦେଲେ? ସେହି ଜେଟ୍ ସ୍ପିଡରେ ବଢୁଥିବା ବ୍ୟବସାୟ ହଠାତ୍ ସ୍ଲୋ କାହିଁକି ହୋଇଗଲା? ଯଦି ଆପଣ ଉତ୍ତରପ୍ରଦେଶର ରାଜନୀତିକୁ ପାଖରୁ ଦେଖିବେ, ତେବେ ଆପଣ ସଫେଇ ମହୋତ୍ସବ ବିଷୟରେ ନିଶ୍ଚୟ ଜାଣିଥିବେ। ମୁଲାୟମ ସିଂ ଯାଦବ ଏବଂ ଅଖିଳେଶ ଯାଦବଙ୍କ ସମୟରେ ସେମାନଙ୍କ ପୈତୃକ ଗାଁର ସଫେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ମହୋତ୍ସବ କରାଯାଉଥିଲା। ବଲିଉଡର ବଡ଼ ବଡ଼ ସୁପରଷ୍ଟାର ସେଠାକୁ ଆସି ନାଚୁଥିଲେ। ଚାରିଆଡ଼େ କେବଳ ପଇସା ପାଣି ଭଳି ଭାସୁଥିଲା। କିନ୍ତୁ 2017ରେ ୟୁପିରେ ସମାଜବାଦୀ ପାର୍ଟି କ୍ଷମତାରୁ ଯିବା ପରେ ଅଖିଳେଶ ଯାଦବ କାହିଁକି ଆଉ ସଫେଇ ମହୋତ୍ସବ କରୁନାହାନ୍ତି? କ'ଣ ସେହି ମହୋତ୍ସବ କେବଳ ସରକାରୀ ଟଙ୍କାରେ ହିଁ ସମ୍ଭବ ଥିଲା? ଜନତାଙ୍କ ଟଙ୍କାରେ ନିଜର ଗାଁରେ ବଲିଉଡ ଷ୍ଟାରକୁ ନଚାଇବାର ସେହି ପରମ୍ପରା ଆଜି କାହିଁକି ବନ୍ଦ ଅଛି? ଦର୍ଶକ ବନ୍ଧୁ, କଳା ଏବଂ ପେଣ୍ଟିଂର ମୂଲ୍ୟ କେତେ ହୋଇପାରେ, କିନ୍ତୁ ରାଜନୀତିରେ ଏହି ପେଣ୍ଟିଂ ବି ଅଜବ ଚମତ୍କାର କରିଥାଏ। ୟେସ୍ ବ୍ୟାଙ୍କର ମାଲିକ ରାଣା କପୁର, ଯିଏ ପରବର୍ତ୍ତୀ ସମୟରେ ଅନେକ ଦୁର୍ନୀତି ମାମଲାରେ ଫସିଲେ, ତାଙ୍କୁ ନେଇ ଏକ ବଡ଼ ଖୁଲାସା ହୋଇଥିଲା ଯେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସେ ଏକ ପେଣ୍ଟିଂ ପ୍ରାୟ 2.5 କୋଟି ଟଙ୍କାରେ କିଣିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ହଲଚଲ ସୃଷ୍ଟି ହୋଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି 2.5 କୋଟି ଟଙ୍କାର ପେଣ୍ଟିଂ ବିକିବା ପରେ ପ୍ରିୟଙ୍କା ଗାନ୍ଧୀ ଆଉ କୌଣସି ପେଣ୍ଟିଂ କାହିଁକି କଲେ ନାହିଁ କିମ୍ବା ଆଉ କାହାକୁ ବିକିଲେ ନାହିଁ? କ'ଣ ତାଙ୍କ ଭିତରେ ଥିବା କଳାକାର ଜଣକ ହଠାତ୍ ଶୋଇପଡ଼ିଲେ ନା ପେଣ୍ଟିଂ କିଣିବା ବାଲା ଗ୍ରାହକ ଜେଲ୍ ଚାଲିଗଲେ? ପେଣ୍ଟିଂ କଥା ଯଦି ଉଠିଛି, ତେବେ କଂଗ୍ରେସ ସରକାର ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନିଙ୍କ କଥା ବି ଶୁଣି ନିଅନ୍ତୁ। ଏ.କେ. ଆଣ୍ଟୋନିଙ୍କୁ ଖୁବ୍ ସରଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିର ନେତା ବୋଲି କୁହାଯାଏ। କିନ୍ତୁ ୟୁପିଏ ଶାସନ କାଳରେ ଏକ ବଡ଼ ବିବାଦ ସାମ୍ନାକୁ ଆସିଥିଲା। ଚର୍ଚ୍ଚା ହେଉଥିଲା ଯେ ତାଙ୍କ ପତ୍ନୀଙ୍କ ଦ୍ୱାରା ତିଆରି କରାଯାଇଥିବା କିଛି ପେଣ୍ଟିଂକୁ ସରକାରୀ ବିଭାଗ କିମ୍ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପ୍ରାୟ 28 କୋଟି ଟଙ୍କାରେ କିଣିଥିଲେ। ଜଣେ ମନ୍ତ୍ରୀଙ୍କ ପତ୍ନୀଙ୍କ ପେଣ୍ଟିଂକୁ ସରକାରୀ ପଇସାରେ ଏତେ ବଡ଼ ମୂଲ୍ୟରେ କିଣାଯିବା କ'ଣ ସଠିକ୍ ଥିଲା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, 2014 ପରଠାରୁ ସେ କାହିଁକି ଆଉ କୌଣସି ପେଣ୍ଟିଂ ତିଆରି କଲେ ନାହିଁ କିମ୍ବା ସରକାରଙ୍କୁ ବିକିଲେନି? କ'ଣ ଏବେ ସେହି ପେଣ୍ଟିଂର ଗ୍ରାହକ ମିଳୁନାହାନ୍ତି? ଏବେ ଆସନ୍ତୁ ଆମ ତାଲିକାର ସବୁଠାରୁ ବଡ଼ ଏବଂ ସବୁଠାରୁ ଚର୍ଚ୍ଚିତ ରହସ୍ୟ ଉପରକୁ। ଏହା ହେଉଛି କଂଗ୍ରେସର ସୁପ୍ରିମୋ ସୋନିଆ ଗାନ୍ଧୀଙ୍କ ବିଷୟରେ। ୟୁପିଏ 10 ବର୍ଷର ଶାସନ କାଳରେ, ଅର୍ଥାତ୍ 2004ରୁ 2014 ମସିହା ମଧ୍ୟରେ ପ୍ରତି 6 ମାସରେ ଥରେ ଏକ ଖବର ଆସୁଥିଲା ଯେ ସୋନିଆ ଗାନ୍ଧୀ ନିଜର ଏକ ଅଜ୍ଞାତ ରୋଗର ଚିକିତ୍ସା ପାଇଁ ବିଦେଶ ଯାଉଥିଲେ। କିନ୍ତୁ ଏହି ଯାତ୍ରା ପଛରେ କିଛି ଅଜବ ସଂଯୋଗ ଥିଲା। ସେ ରହୁଥିଲେ ଦିଲ୍ଲୀରେ, କିନ୍ତୁ ତାଙ୍କର ବିମାନ ଯାତ୍ରା ସବୁବେଳେ କେରଳରୁ ହେଉଥିଲା। କୁହାଯାଏ ତାଙ୍କ ସାଙ୍ଗରେ 4ରୁ 5ଟି ବଡ଼ ବଡ଼ ଟ୍ରଙ୍କ ବା ବାକ୍ସ ଯାଉଥିଲା, ଯାହାର କୌଣସି ସିକ୍ୟୁରିଟି ଚେକିଂ ବା କଷ୍ଟମ ଯାଞ୍ଚ ହେଉନଥିଲା, କାରଣ ସେତେବେଳେ ସେ ଦେଶର ସୁପର ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, 2014ରେ କଂଗ୍ରେସ ନିର୍ବାଚନ ହାରିବା ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ସୋନିଆ ଗାନ୍ଧୀଙ୍କର ସେହି ଅଜ୍ଞାତ ରୋଗ ଆଶ୍ଚର୍ଯ୍ୟଜନକ ଭାବରେ କୁଆଡ଼େ ଉଭେଇଗଲା। ଏବେ ସେ ପ୍ରତି 6 ମାସରେ ସେଇଭଳି ବଡ଼ ବଡ଼ ଟ୍ରଙ୍କ ଧରି ବିଦେଶ ଯାଉନାହାନ୍ତି କାହିଁକି? କ'ଣ ମୋଦି ଆସିବା ପରେ ସେହି ରୋଗ ଆପେ ଆପେ ଭଲ ହୋଇଗଲା ନା ବିମାନ ବନ୍ଦରରେ ଚେକିଂର ଭୟ ସେହି ରୋଗକୁ ଦୂର କରିଦେଲା? ଦର୍ଶକ ବନ୍ଧୁ, ଏହିସବୁ ଘଟଣାକୁ ଯଦି ଆପଣ ଗୋଟିଏ ସୂତ୍ରରେ ବାନ୍ଧିବେ, ତେବେ ଏକ ବଡ଼ ସତ୍ୟ ସାମ୍ନାକୁ ଆସିବ। ଏହିସବୁ ଚମତ୍କାର କେବଳ ସେତେବେଳେ ପର୍ଯ୍ୟନ୍ତ ଚାଲିଥିଲା ଯେତେବେଳେ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ବା ସିଷ୍ଟମ କ୍ଷମତାରେ ଥିଲା। ଯେମିତି ହିଁ ସତ୍ତା ବଦଳିଲା, ଦେଶରେ ଆଇନର ଶାସନ କଡ଼ାକଡ଼ି ହେଲା, ସେମିତି ହିଁ କୁଣ୍ଡରେ କୋବି ଚାଷରୁ କୋଟି କୋଟି ଟଙ୍କା ଆୟ ବନ୍ଦ ହୋଇଗଲା, ମାଫିଆଙ୍କ ଜନ୍ମ ହେବା ବନ୍ଦ ହୋଇଗଲା ଏବଂ ରହସ୍ୟମୟ ବିଦେଶ ଯାତ୍ରା ବି ବନ୍ଦ ହୋଇଗଲା। ଏହାକୁ ଆପଣ କ'ଣ କହିବେ? କ'ଣ ଏହା କେବଳ ଏକ ସଂଯୋଗ ନା ରାଜନୀତି ଆଢୁଆଳରେ ଚାଲୁଥିବା ଏକ ବଡ଼ ଖେଳ, ଯାହା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି? ଆପଣଙ୍କ ଏହି ବିଷୟରେ କ'ଣ ମତ ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଶ ଏବଂ ରାଜନୀତିର ଏମିତି ଅନେକ ରହସ୍ୟାତ୍ମକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ନେଉଛି, ନମସ୍କାର।